ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇବି ହୋଟେଲରେ ତିଆରି ଯେଉଁ ରେସିପି ମିକ୍ସ ଭେଜ୍, ଆମେ କେମିତି ଘରେ ଥିବା ସାମଗ୍ରୀରେ ତିଆରି କରି ଖାଇପାରିବା। ଆସନ୍ତୁ, ଫାଷ୍ଟ ଆମକୁ ଦେଖେଇ ଦେଉଛି ଆପଣଙ୍କୁ। ପୋଟଳ ଆଉ କାଙ୍କଡ଼କୁ ଭଲସେ ଟିକ ଟିକ କରି କାଟିଦେବେ, ଛୁଇଁକି ବି କାଟିଦେବେ, ଫୁଲକୋବି କାଟିଦେବେ। ତାପରେ ଆପଣ ଗାଜର ଆଉ ବିଟ୍କି ବି କାଟିଦେଇକି ଛୋଟ ଛୋଟ କରି କାଟିକି ତାକୁ ଭଲସେ ଛାଣିଦେବେ। ଆପଣ ବାଇଗଣକୁ ବି ଛୋଟ ଛୋଟ ସେମିତି ଛୋଟ ଛୋଟ କରି କାଟିଦେବେ। ଏଇଟା ହେଉଛି କି ବୋଇତ କଖାରୁକୁ ବି ଛୋଟ ଛୋଟ କରି କାଟିଦେବେ। ତାପରେ ଏଇଟା ଆପଣଙ୍କର ବନ୍ଧାକୋବି, ବନ୍ଧାକୋବିକୁ ବି ଛୋଟ ଛୋଟ କରି କାଟିଦେବେ। ଆଳୁ ସାରୁକୁ ବି ଆପଣ ଏମିତି ଛୋଟ ଛୋଟ ସାଇଜ୍ର କାଟିଦେବେ। ଏଟା ଗୋଟା ମଟର ରାତିରୁ ଭିଜେଇକି ରଖିଥିବେ, ସକାଳୁ ଆକୁ ଛାଣିଦେବେ। ଛାଣିଦେଲେ ଏଇଟା ଭଲସେ ସିଝିଯିବ ଆପଣଙ୍କୁ। ତା ଦେହରେ ଆବଶ୍ୟକ ଆମର ମସଲା ସାମଗ୍ରୀ। ପିଆଜକୁ ଛୋଟ ଛୋଟ କରି କାଟିଦେବେ, ଅଦାକୁ ବି ଛୋଟ ଛୋଟ କରି କାଟିଦେବେ, ରସୁଣକୁ ଗୋଟା ଗୋଟା ରଖିବେ। ତାପରେ ଆପଣ ବାଦାମକୁ ବି ଗୋଟା ଗୋଟା ରଖିବେ। ଆକୁ ସବୁ ମିକ୍ସ କରିକି ବାଟିଦେବେ ଆଉ ଏଇ ଦୁଇଟାକୁ ଛାଡ଼ିଦେବେ। ଆବଶ୍ୟକୀୟ ମସଲା ଆପଣଙ୍କର ହଳଦୀ ପାଉଡ଼ର, ଆପଣଙ୍କର କରି ପାଉଡ଼ର, ନହେଲେ ଚିକେନ୍ ପାଉଡ଼ର ବି ଆପଣ ପକାଇ ପାରିବେ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ପ୍ରଥମେ ଆମେ କ'ଣ କରିବା ନା ଗ୍ୟାସଟିକୁ ଅନ୍ କରିବା। ତାପରେ ଆପଣ ସୋରିଷ ତେଲ ନହେଲେ ରିଫାଇନ୍ ତେଲ କଡ଼େଇରେ ପକାଇବେ। ଏସବୁ ପରିବା ଗୁଡ଼ା ମୁଁ ପ୍ରଥମେ ଛାଣି ଦେଇଛି। ଏବେ ଆପଣଙ୍କୁ ଆଳୁ ଆଉ ସାରୁକୁ ମିଶାଇକି ଆମେ ଛାଣିବା। ତା ଦେହରେ ଆବଶ୍ୟକୀୟ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଭଲକି ମିଶାଇ ଦେଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଗୋଟେ ପ୍ଲେଟ୍ ତା ଦେହରେ ଘୋଡ଼େଇ ଦେବା। ଦେଖନ୍ତୁ ବନ୍ଧୁ, ଯେଉଁ ଆଳୁ ଆଉ ସାରୁଟା ପଡ଼ିଥିଲା ତାର କଲର୍ ପଳେଇ ଆସିଲାଣି। ଆମେ ଆଳୁ ଆଉ ସାରୁକୁ ଯେମିତି ଛାଣିବା ଯେଉଁ କଲର୍ଟା ଆସେ, ସେଇ କଲର୍ଟା ପଳେଇ ଆସିଲାଣି। ଆମେ ଗ୍ୟାସଟାକୁ ସିମ୍ କରିକି ଟିକେ କରିବା, ନହେଲେ ଏ କଢ଼େଇ ସବୁ ଲାଗିଯିବ ଆଉ ଆଳୁ ସାରୁ ବି ପୋଡ଼ିଯିବ। ସେଥିଲାଗି ଆମେ ଧୀରେ। ଏବେ ଆମେ କ'ଣ କରିବା ନା ଆଳୁ ସାରୁ ତ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ କିଛି ତେଲ ଆମେ କଡ଼େଇରେ ଦେବା, ଅଳ୍ପ କିଛି ତେଲ ଦେବେ। କଟା ହୋଇଥିବା ଫୁଲ ଯେଉଁ ଇଏକୁ ବୋଇତ କଖାରୁକୁ ତା ଦେହରେ ପକାଇବା। କଟା ହୋଇଥିବା କୋବିକୁ ବି ତା ଦେହରେ ଆମେ ପକାଇଦେବା। ପାଣିଟିକୁ ଭଲକି ଛାଣିକି ୟା ଦେହରେ ପକାଇବେ। ଲୁଣ ଟିକେ ପକାଇବା, ହଳଦୀ ଟିକେ ପକାଇବା, ହଳଦୀ ଟିକେ ପକାଇଦେବା ଭଲକି, ଲୁଣ ବି ଅଳ୍ପ କିଛି ପକାଇବେ। ତାପରେ ତାକୁ ଭଲକି ଘାଣ୍ଟି ଦେବେ। ଭଲକି ତାକୁ ଘାଣ୍ଟି ଦେବେ। ହଳଦୀ ଲୁଣ ପରିବା ଏକା ସାଙ୍ଗରେ ଯେମିତି ମିକ୍ସ ହେଇଯିବ ଭଲସେ। ଭଲସେ ଘାଣ୍ଟି ହେଇଗଲା। ଏବେ ତାକୁ ଗୋଟେ କଭର୍ କରିକି କିଛି ସମୟ 5 ମିନିଟ୍ ତାକୁ ଘୋଡ଼େଇ ଦେଇକି ରଖିବା। ଏହି ସମୟ ଭିତରେ ଆମେ କ'ଣ କରିବା ନା ଯେଉଁ ଆମେ କାଟିକି ରଖିଥିଲେ ଅଦା, ରସୁଣ ଆଉ ବାଦାମକୁ ଭଲସେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାକୁ ରଖିଦେବେ। ବନ୍ଧାକୋବି ଆଉ ଆଳୁ କିଛି ସମୟ ସିଝିଲା ପରେ ଆମେ ତା କଭର୍ ଖୋଲିକି ଦେଖିବା। ଆଉ ତାପରେ ଯେଉଁ ଭିଜା ହେଇକି ଥିବା ଆମର ମଟର, ଗୋଟା ମଟର ତା ଦେହରେ ପକାଇଦେବା।
ଏଇଟା ସିଝିବ ନା ତରକାରୀ ଦେହରେ, ସେଥିଲାଗି ଆମେ ତାକୁ ଏଥିରେ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବେ। ସିଝିବା ପାଇଁ ମଟରଟାକୁ 5-10 ମିନିଟ୍ ଲାଗିବ ସିଝିବା ପାଇଁ। ଆମେ ଛାଡ଼ିଥିଲେ ସିଝିବା ପାଇଁ କିଛି ସମୟ 5-10 ମିନିଟ୍ ଛାଡ଼ିଥିଲେ। ଏବେ ତା ଦେହରେ ଛାଡ଼ିଥିଲେ। ଏବେ ଆଳୁ ଆଉ ସାରୁ ଯେଉଁ ଭଜା ହେଇକି ଅଛି, ତାକୁ ଆମେ ଆ ଦେହରେ ପକାଇକି କିଛି ସମୟ ଘାଣ୍ଟି ଦେବା। ଘାଣ୍ଟିକି ତାକୁ 5-10 ମିନିଟ୍ ପାଇଁ ପୁଣି ଛାଡ଼ିଦେବା ସିଝିବା ପାଇଁ। 3 ମିନିଟ୍ ଆପଣଙ୍କର ହେଇଗଲାଣି। ଏବେ ଆପଣ ତା ଦେହରେ କଟା ହୋଇଥିବା ବାଇଗଣକୁ ପକାଇଦେବେ। ବାଇଗଣ ପକାଇଲା ବେଳେ ଟିକେ କିଛି ହଳଦୀ ତା ଦେହରେ ପକାଇଦେବେ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମେ ଛାଡ଼ିଥିଲେ ସିଝିବା ପାଇଁ ପରିବା ଗୁଡ଼ିକୁ 5 ମିନିଟ୍ ପାଇଁ। 5 ମିନିଟ୍ ଆପଣଙ୍କର ହୋଇଗଲା। ଏବେ ଦେଖନ୍ତୁ, ପରିବା ଗୁଡ଼ାକୁ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ଏବେ ଛଣା ହୋଇକି ଥିବା ପୋଟଳ, କାଙ୍କଡ଼, ଗାଜର, ବିଟ୍ ସବୁକୁ ତା ଦେହରେ ମିଶାଇକି ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସିଝା ହୋଇଥିବା ପରିବା ଗୁଡ଼ିକୁ ବାହାର କରିଦେବା। ମଟର ବି ସିଝି ଯାଇଛି। ମସଲା ତିଆରି କରିବା। କିଛି ତେଲ ପକାଇଦେବା। ତେଲଟି ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ କଟା ହେଇଥିବା ପିଆଜକୁ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ପିଆଜଟି ନାଲି କଲର୍ ଆସିବା ଅବସ୍ଥାକୁ ଆମେ ଭାଜିବା। ଆପଣଙ୍କର ଦେଖନ୍ତୁ, ପିଆଜଟି କଲର୍ ଚେଞ୍ଜ ହେଇଗଲାଣି, ତାର ରେଡ଼୍ ଅବସ୍ଥାକୁ ପଳେଇ ଆସିଲାଣି। ଏବେ ଆପଣ ବଟା ହେଇଥିବା ଅଦା, ରସୁଣ ଆଉ ବାଦାମ ପେଷ୍ଟକୁ ତା ଦେହରେ ଦେଇଦେବେ। ସ୍ୱାଦ ଅନୁସାରେ ପକାଇବେ। କଟା ହୋଇଥିବା ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତା ଦେହରେ ପକାଇବେ କରି ପାଉଡ଼ର, କରି ପାଉଡ଼ର ନହେଲେ ଚିକେନ୍ ପାଉଡ଼ର ନହେଲେ ମିଟ୍ ପାଉଡ଼ର ଯାହାହେଲେ ଆପଣ ପକାଇ ପାରିବେ। ତାପରେ ଆପଣ ପକାଇବେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଦେଖିକି ପକାଇବେ। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ ମିକ୍ସ କରିଦେବେ ତାକୁ। ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି, ବାସ୍ନା ବି ତାର ଆସିଲାଣି। ଷ୍ଟାର୍ଟ କରିବି। ଏବେ ଆପଣଙ୍କର ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ମସଲାଟି କେମିତି କଡ଼େଇରେ ନ ଲାଗେ ସେଥିପ୍ରତି ଟିକେ ଧ୍ୟାନ ଦେଉଥିବେ। ମସଲାଟି ଆପଣଙ୍କର ପୁରା ଭଲ ଭାବରେ ହେଇଗଲାଣି। 5-10 ମିନିଟ୍ କଷିଲା ପରେ ମସଲାଟି ତା'ର ଠିକ୍ ଅବସ୍ଥାକୁ ପଳେଇ ଆସିବ। 5 ମିନିଟ୍ ଆପଣ ଭଲ ଭାବରେ ତାକୁ କଷିଦେବେ। ତାପରେ ସବୁ ସିଝା ହେଇଥିବା ପରିବାକୁ ପକାଇଦେବେ। ତାକୁ ବେଶୀ ସମୟ ରଖିବେନି କଡ଼େଇରେ, ଅଳ୍ପ ସମୟ ପକାଇ ଘାଣ୍ଟି ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେଲେ ମସଲା ଗୁଡ଼ିକ ପରିବା ସହିତ ଭଲ ଭାବରେ ଯେମିତି ମିଶିଯିବ। ଏବେ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜ୍। ପରିବା ଗୁଡ଼ିକ ଆପଣଙ୍କର ସବୁ ଗୋଟା ଗୋଟା ହେଇକି ଅଛି, କୋବି ବି ଗୋଟା ଗୋଟା ହେଇକି ଅଛି, ସବୁ ଗୋଟା ଗୋଟା ହେଇଛି। ହୋଟେଲଠୁ ବି ଆହୁରି ଅଧିକ ସ୍ୱାଦ ହେଇଯିବ। ଆପଣ ଘରେ କରି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ତରକାରୀଟା ପ୍ରସ୍ତୁତ ହେଇସାରିଲା ପରେ ଗ୍ୟାସଟିକୁ ଟିକେ ସିମ୍ କରିଦେବେ। ସିମ୍ କରିକି କଟା ହେଇଥିବା ଧନିଆ ପତ୍ରକୁ ତା ଉପରେ ପକାଇଦେବେ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ମିକ୍ସ କରି। ଏବେ ମୁଁ ସର୍ଭ କରୁଛି। ହୋଟେଲଠୁ ବି ଆହୁରି ଅଧିକ ଟେଷ୍ଟି ହେଇଥିବ। ଆପଣ ଘରେ କରିକି ଫ୍ୟାମିଲି ଲୋକଙ୍କୁ ବି ଦିଅନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ।